ଦେଖନ୍ତୁ, ଆପଣ ଜାଣିଥିବେ ଯେ ଆମର ବିଶେଷ କରି କଟକ ଆଉ ଭୁବନେଶ୍ୱରରେ ବହୁତ ଯାନବାହନ ଚଳାଚଳଟା ବହୁତ ମାତ୍ରାରେ ଅଛି। ତେଣୁ ସରକାରୀ ଅଫିସରେ ଯେଉଁ ଗାଡ଼ି ସବୁ ଲାଗିଛି, ଆଉ ଆମେ ଚିନ୍ତା କରିଛୁ ଓଡ଼ିଶା ସରକାର ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନେତୃତ୍ୱରେ ଯେ ଓଡ଼ିଶାର ବିକାଶରେ କେମିତି ପ୍ରଦୂଷଣକୁ କେମିତି ମୁକ୍ତ କରାଯାଇପାରିବ। ତେଣୁ ପ୍ରତ୍ୟେକ ସରକାରୀ ବିଭାଗରେ ବା ଇଲେକ୍ଟ୍ରିକ୍ ଚାଳିତ ଗାଡ଼ିକୁ ଏକା ସାଙ୍ଗେ ତ ନୁହଁ, କିଛି କିଛି ମାତ୍ରାରେ ତାକୁ ଆମେ ନେବୁ। ଯେମିତି ଆପଣ ଜାଣିଛନ୍ତି, ପ୍ରତ୍ୟେକ ଅଫିସରେ ବି ଗାଡ଼ି ଲାଗିଛି, କିଛି ହାୟର କରାହେଇଛି, କିଛି ବିଭିନ୍ନ କମ୍ପାନୀର ଗାଡ଼ି, ପେଟ୍ରୋଲ ଚାଳିତ ଗାଡ଼ି ହେଉ କିମ୍ବା ଆମର ଡିଜେଲ ଗାଡ଼ି ହେଉ, ସମସ୍ତଙ୍କର ଗାଡ଼ି ଚାଲୁଛି। ତା ଭିତରେ କିଛି ଇଲେକ୍ଟ୍ରିକ୍ ବସ୍ ମଧ୍ୟ, ଇଲେକ୍ଟ୍ରିକ୍ ଛୋଟ ଛୋଟ ଗାଡ଼ି ମଧ୍ୟ ଏବେ ଆକ୍ସେପ୍ଟ କରାଗଲାଣି। ତେଣୁ ଆମେ ବର୍ତ୍ତମାନ ଚିନ୍ତା କରୁଛୁ ତାକୁ ତ ବର୍ତ୍ତମାନ ଆମେ ଗୋଟେ ଆଲୋଚନା କରାଯିବ, ଉଚ୍ଚସ୍ତରୀୟ ଆଲୋଚନା କରାଯିବ ଆଉ ନିଶ୍ଚିନ୍ତ ଆମେ ଭାବିବୁ ଆଗକୁ କେତେ ମାତ୍ରାରେ ପ୍ରଦୂଷଣ ରୋକିପାରୁଛି। ବହୁତ ବଡ଼ ବଡ଼ ଜାଗାରେ ମଧ୍ୟ ଇଲେକ୍ଟ୍ରିକ୍ ଚାଳିତ ଗାଡ଼ି ବର୍ତ୍ତମାନ ଚାଲୁଛି। ଆଉ ଓଡ଼ିଶାରେ ବର୍ତ୍ତମାନ କଟକ, ଭୁବନେଶ୍ୱରରେ କିଛି ଇଲେକ୍ଟ୍ରିକ୍ ଗାଡ଼ି ନେବା ଲାଗି ଆମେ ଲକ୍ଷ୍ୟ ରଖିଛୁ। ଦେଖନ୍ତୁ, ନିଶ୍ଚିନ୍ତ ଆପଣ ଜାଣିଛନ୍ତି ଯେ ପେଟ୍ରୋଲ ଆଉ ଡିଜେଲ ଗାଡ଼ି ଚାଲିବା ଦ୍ୱାରା ପ୍ରଦୂଷଣ ଆମକୁ ବହୁତ ବାୟୁ ପ୍ରଦୂଷଣ ହେଉଛି ଆଉ ଜନସାଧାରଣଙ୍କୁ ବହୁତ ଅସୁବିଧା ମଧ୍ୟ ସମସ୍ୟାର ପ୍ରୋବ୍ଲେମ୍ ଆସୁଛି। ତେଣୁ ଆମେ ଇଲେକ୍ଟ୍ରିକ୍ ଗାଡ଼ି କିଛି ମାତ୍ରାରେ ଚଲେଇବା ଲାଗି ଲକ୍ଷ୍ୟ ରଖିଛୁ। ଆଉ ମୁଁ ଭାବୁଛି ଯେ ଆମେ କିଛି ମାତ୍ରାରେ ଗାଡ଼ି ଯେଉଁ ଲକ୍ଷ୍ୟ ରଖାହେଇଛି, ଧୀରେ ଧୀରେ ଆମେ ତାକୁ ଷ୍ଟେପ୍ ନେବୁ। ଏକା ସାଙ୍ଗେ ତ ଆମେ ଚାହିଁବାନି ଯେ ପ୍ରତ୍ୟେକ ପେଟ୍ରୋଲ ଡିଜେଲ ଗାଡ଼ିକି ଆମେ ରଖିକି ଆମେ ନୂଆ ଗାଡ଼ି ନେବୁ। ଆମେ ଇଲେକ୍ଟ୍ରିକ୍ ଗାଡ଼ି ଉପରେ କିଛି ନେବା ଲାଗି ଉଚ୍ଚସ୍ତରୀୟ ଗୋଟେ ଆଲୋଚନା ହେବାର ଲକ୍ଷ୍ୟ ରଖାଯାଇଛି। ନିଶ୍ଚୟ ପେଟ୍ରୋଲ ଡିଜେଲ ରେଟ୍ ବଢ଼ିଲା ସାଙ୍ଗେ ସାଙ୍ଗେ ଆମେ ରେଟ୍ ବି ତାକୁ ଚେଞ୍ଜ କରାଯାଉଛି। ଯେମିତି ଟ୍ରାନ୍ସପୋର୍ଟ କମିଶନରଙ୍କ ପାଖରେ ଗୋଟେ ରେଟ୍ ଫିକ୍ସ କରାଯାଏ ଆଉ ତାକୁ ସେଇ ଅନୁସାରେ ରେଟ୍ ଫିକ୍ସ କରାଯାଇ ଗାଡ଼ିକି ଆମେ ଲକ୍ଷ୍ୟ ରଖୁଛୁ।